ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ମୁଣ୍ଡ ନୁଆଇଲା ଜିନ୍ଦଲ ତ୍ରିପାକ୍ଷିକ ଆଲୋଚନାରେ ମାନିଲା 20 ଦାବି। ପ୍ରଜାସଂଘର ଧମକ, ଦାବି ପୂରଣ ଯାଏ ଚାଲିବ ଆନ୍ଦୋଳନ। ଢେଙ୍କାନାଳ ବିଧାୟକ ଏସ୍ପି ମୁହାଁମୁହିଁ, ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ନବୀନ ନନ୍ଦ। ଏସ୍ପିଙ୍କ ଜବାବ, ବାଚସ୍ପତିଙ୍କ ଅନୁମତି ପରେ ଗିରଫ ହେବେ ବିଧାୟକ। ବଡ଼ ଡାକ୍ତରଖାନା ନା ଜମାଳୟ? ଏସ୍ସିବିରେ ବେଡ୍ରୁ ପଡ଼ି ପ୍ରସୂତି ମୃତ, 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଡଭୋକେଟ୍ କମିଟି ଯିବ ହାଇକୋର୍ଟ। ମନ୍ତ୍ରୀ ଅଞ୍ଜଳିଙ୍କୁ ଜଣା ନାହିଁ ବିଭାଗର ଖବର, ଭୁଲ ତଥ୍ୟ ଦେଇ ଗୃହରେ ହଟହଟା ହେଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ଆସନ୍ତାକାଲି ରାଜ୍ୟ ବଜେଟ୍। ପ୍ରକାଶ ପାଇଲା ଅର୍ଥନୀତି ସର୍ଭେ ରିପୋର୍ଟ। ସହର ଓ ଗାଁରେ ବୃଦ୍ଧି ପାଇଛି ଗରିବଙ୍କ ସଂଖ୍ୟା, ବଢ଼ିଛନ୍ତି ବେକାରୀ, କମୁଛି କୃଷି ଉତ୍ପାଦନ। ମନମୁଖୀ ଶାସନର ଆଉ ଏକ ନମୁନା, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅହେତୁକ ଅନୁକମ୍ପା, ଅବସର ପରେ ବି ସରକାରଙ୍କ ପୋଷା ପୁଅ। ରାମଦେବ ସମର୍ଥକଙ୍କୁ ମାଡ଼ ମାମଲା, ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନ ଓ ରାମଦେବଙ୍କ ଭୂମିକାକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। 3 ମାସ ଭିତରେ ସମ୍ପୂର୍ଣ୍ଣ ତଦନ୍ତ ନିର୍ଦ୍ଦେଶ। ବଢ଼ୁଛି ତାତି, ରାଜଧାନୀରେ ପାରଦ ଛୁଇଁଲା 39 ଡିଗ୍ରୀ, 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ।